ଜୟ ଜଗନ୍ନାଥ। ଓଟି ଫୁଟବଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ସିଏ ହେଉଛି ହିଂସଲଇ, ଯେଉଁଟା ପାର୍କ ଅଛି। ଏଇ ପାର୍କରେ ଆକ୍ଚୁଆଲି ଭୋଜି ପାଇଁ ପୁରା ମାନେ ପିକନିକ୍ ସ୍ପଟ୍ଟା ପୁରା ବହୁତ ବଢ଼ିଆ, କାରଣ ଏଇ ପଛପଟେ ଗୋଟେ ୱାଟରଫଲ୍ ଅଛି। ଚାଲ, ୱାଟରଫଲ୍କୁ ଯିବା। ଏଇଟା ତାର ପାର୍କଟା ଟୋଟାଲ୍ ପୁରା ଦେଖ, ପଛପଟେ ଅଛି। ବହୁତ ସୁନ୍ଦର ପ୍ଲେସ୍, ନିହାତି ଭାବରେ ଭିଜିଟ୍ କରିବେ, ଭୋଜି କରିବେ। ସବୁ ଧାନ ଗୁଡ଼ାକ ପାଚି ଆସିଲାଣି, କେତେ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ସୁନ୍ଦର ପାହାଡ଼, ହରତାଳ ମୁଣ୍ଡିଆ ସେଇଟା। ସେପଟେ ଗୋଟେ ପାହାଡ଼ ଅଛି। ଗାଁଙ୍କର ପୀଠ ଅଛି। ଏଇପଟେ ପାଣି ଟାଙ୍କି ଦେଖ, ଏଇଠି ରୋଡ଼ ଅଛି। ଏଇ ରୁଟ୍ ଦେଇକି ଯିବ ଗଦଗଦା ୱାଟରଫଲ୍, ହିଂସାଲୟ। ଭୋଜି ହେଉଛି। ହଁ, ଟିକେ ସୁବିଧା ବି ହେବ। ୟାକୁ ରଖିବାକୁ ପଡ଼ିବ, ନେଚର୍ ନିହାତି। ଆଉ ଟିକେ ଅଳିଆ ଆବର୍ଜନା ନ କଲେ ଭଲ ହେବ। ଯେଉଁଠି ଅଳିଆ ଆବର୍ଜନା ଅଛି, ତାକୁ ଗୋଟେ ସାଇଡ଼୍ରେ ପକାଅ। ଏପଟ ସେପଟ ନ ପକାଇଲେ ବହୁତ ଲୋକ ଆସିବେ ବହୁତ। ଆପଣମାନଙ୍କୁ ସ୍ୱାଗତ ନିହାତି ଭାବରେ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆସିବେ, ହିଂସାଲୟ ଅନ୍ତୁଳିଆ ପଞ୍ଚାୟତରେ ଅଛି। ସୁନ୍ଦର ଗଛ, ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗିଛି। ସେପଟେ ବସିବା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ସବୁ ବସିବା ପାଇଁ ଏଇଟା କରାହେଇଛି, ବହୁତ ବଢ଼ିଆ। ବହୁତ ସୁନ୍ଦର ପୁରା ଲାଗୁଛି ଟୋଟାଲ ପାର୍କଟା। ଜୋରସୋର କାମ ଚାଲିଛି। ଜୋରସୋର କାମ ସରିଲା ପରେ ଇଏ ଦେଖିବ ଟୋଟାଲ ପୁରା। ଏବେ ତ ଅଲରେଡ଼ି ପିକନିକ୍ ସ୍ପଟ୍ ହେଇସାରିଲାଣି। ଓଡ଼ିଶା ଭିଲେଜରେ ଗୋଟେ ଭିଡ଼ିଓ ପଡ଼ି ସାରିଛି ଅଲରେଡ଼ି। ନିହାତି ଭାବରେ ଏ ପ୍ଲେସ୍କୁ ଭିଜିଟ୍ କରିବେ, କାରଣ ଭିଜିଟ୍ କଲେ ଏରିଆର ରେଭିନ୍ୟୁ ନିହାତି ଭାବରେ ବଢ଼ିବ। ଏ ତଳେ ୱାଟରଫଲ୍ଟା ଅଛି, ୱାଟରଫଲ୍କୁ ଯିବା, ଦେଖିବା। ୱାଟରଫଲ୍ରେ ପିକନିକ୍ କରିବା ପାଇଁ ଟୋଟାଲ୍ ଚତୁଃପାର୍ଶ୍ୱ ଦେଖୁଛନ୍ତି, ଏଇଟା ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ ଅଛି ପୁରା। କିନ୍ତୁ କିଛି ହଇରାଣ ହରକତ କରିବେନି, ଅଳିଆ ଆବର୍ଜନା କରିବେନି, ଏଇଟା ହେଉଛି ଫାଷ୍ଟ କଥା ନିହାତି ଭାବରେ। ଜାଗାଟା ଦେଖୁଛନ୍ତି, ସେ ପଥର ଗୁଡ଼ାକରେ ସବୁ ଭୋଜି ଚାଲି। ଏଇଟା ସବୁ ୱାଟରଫଲ୍ଟା ଏମିତିକି ସେ ଆଗରେ ଯାଇକି ବାହାରିଛି, ମାନେ ୱାଟରଫଲ୍ ମାନେ ଏଇଟା ୱାଟରଟା ଟୋଟାଲ୍ ଯାଇଛି, ସେ ଆଗରେ ଯାଇକି ୱାଟରଫଲ୍ଟା ପୁରା ଅଛି। ପୁରା ପାହାଡ଼ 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 ପାହାଡ଼, ୱାଓ। ଦୋଳି ସବୁ ହେଇଛି, ଛୋଟ ପିଲାଙ୍କ ପାଇଁ ଦୋଳି, ଆମେ ବି ବସିପାରିବୁ। ଆଉ ଆବାଜ ଶୁଭୁଛି ତ, ଖଦ ଖଦ, ସେ ଖଦ ଖଦକୁ ଯିବା। ଏଇଟା ହେଉଛି ଗଦଗଦା। ଚାଲ, ଗଦଗଦାକୁ ଯିବା ପାଇଁ ତଳ ପଟେ ଏମିତି ପୁରା ଯାଇକି ତଳକୁ ଯିବାକୁ ପଡ଼ିବ। ପାହାଚ ବନେଇ ଦିଆହେଇଛି। ଆଉ ଆସିବେ ତଳକୁ, ପୁରା ପଥର ଗୁଡ଼ାକ ଅଛି, ଖଦ ଖଦ ଶୁଭୁଛି ନା, କିନ୍ତୁ ଦେଖିକି ଆସିବେ, କାରଣ ବହୁତ ବଡ଼ ପଥର ଅଛି। ଉପରେ ସବୁ ଭୋଜି କରାହେଉଛି, ପୁରା ପିକନିକ୍ ସ୍ପଟ୍ଟା ହେଲା। ତଳେ ବହୁତ ଗଭୀର ଅଛି, ଦେଖି ଚାହିଁକି ଆସିବେ, ବୁଲିବେ ନିଜ ସେଫ୍ଟି ସିକ୍ୟୁରିଟିରେ। ହେଉଛି ପାର୍କଟା ଗଦଗଦା ଯେଉଁଟା ଅଛି, ହିଂସାଲୟ ପାର୍କଟା। ଆଉ ଏଇ ତଳ ପଟେ ଅଛି ୱାଟରଫଲ୍, ଯେଉଁଟା ଭୋଜି କରିବା ପାଇଁ ପିକନିକ୍ ସ୍ପଟ୍ ଅଛି। ଅନୁଗୁଳର ଇଏ ଅନ୍ତୁଳିଆ ଭିଲେଜରେ ଅଛି, ଯେଉଁଟା ଗ୍ରାମ ପଞ୍ଚାୟତ ବି ଅନ୍ତୁଳିଆ, ହିଂସାଲୟ ଗଦଗଦା ୱାଟରଫଲ୍। ଏମିତି ସବୁ ପାଣି ପୁରା ସାଇଁ ସାଇଁ ତଳକୁ ଖସୁଛି। ତଳକୁ ଯିବା, ତଳେ ଦେଖିବା। ତ କାଠରେ ମାନେ କାଠ ରୋଷେଇ ହେଉଛି ଚୁଲିରେ। ପୁରା 50 30 ଫୁଟ ଉପରେ ଥିବ ଏଟା ଲାଗୁଛି। ଏଇଠୁ ପାଣି ପୁରା ଦେଖ କେମିତି ଯାଉଛି, ଏମିତି ଏମିତି ପୁରା ସେ ତଳକୁ ପୁରା। ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା, ପ୍ଲେସ୍ ପୁରା ବହୁତ ବଢ଼ିଆ। ଏ ୱାଟର ତଳକୁ ଯାଇପାରେନି, ସୁବିଧା ଏଠି ନାହିଁ ନା। କେମିତି ସେ ତଳକୁ ଖସନ୍ତି ପଚାରିଲି, କହିଲେ ସବୁ ତଳକୁ ଖସନ୍ତି, କିନ୍ତୁ ଯିବେନି, ଜାଣିନାହାନ୍ତି ଯଦି ଯିବେନି। କିନ୍ତୁ ଆସିବେ, ବାହାରେ ଭୋଜି କରିବେ, ବାହାରେ ମଜା ନେବେ, ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ୱାଓ, ଟୋଟାଲ ହେଇଯାଉଛି ହିଂସାଲୟର ଗଦଗଦା ୱାଟରଫଲ୍। ଗଦଗଦା ଗଦଗଦା। ଅଙ୍କଲ ପୁରା ତଳେ ଅଛନ୍ତି। ସେ ଏଇଠୁ ବୋଧେ ଆସିବେ କେମିତି, ଆଉ ତାଙ୍କର ଅଭ୍ୟାସ ଅଛି, ସେ ଚଢ଼ିକି ଆସିପାରିବେ। ଦେଖ, ସେ ଜାଣିଛନ୍ତି, ଚଢ଼ି ଜାଣିଛନ୍ତି, ପୁରା ଆସିବେ ଭାରି। ଏପର୍ଯ୍ୟନ୍ତ ପୁରା ପଳେଇ ଆସିଲେଣି, ପୁରା ପଳେଇ ଆସିଲେ ହେଲା। କିନ୍ତୁ ମୋତେ ଡର ଲାଗୁଛି ସେ ମାନେ ତଳକୁ ଯିବା ପାଇଁ ଆଉ ତଳୁ ଉପରକୁ ଆସିବା ପାଇଁ। ସ୍କୁଲ ପିଲା ବୁଲିବା ପାଇଁ ପଳେଇ ଆସିଲେଣି। ଚାଲ, ସେମାନଙ୍କ ସହିତ ଯଦି ସେମାନେ କହିବେ ଟିକେ କଥା ହେବା। ସେମାନେ ଲୋକାଲ ପିଲା, ଲୋକାଲ ନିହାତି ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇପାରିବେ। ସ୍କୁଲ ପିଲାମାନେ କିଛି ଅଛନ୍ତି, ସେମାନେ ତାଙ୍କର ଅଭ୍ୟାସ ଅଛି, ସେମାନେ ତଳକୁ ଯାଉଛନ୍ତି, ମୁଁ ଯିବାର ନାହିଁ। ସେମାନେ ଯିବେ, ବୁଲି ବୁଲାଇକି ଆସିବେ, ତାଙ୍କର ଗାଧୁଆ ପାଧୁଆ ଏଇ ଜାଗାରେ କରିବେ। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି ନୂଆ, ନିହାତି ଭାବରେ ଗାଧୋଇବାକୁ ଚେଷ୍ଟା କରିବେନି, କାରଣ ନୂଆ ପ୍ଲେସ୍, ନୂଆ ଜାଗା, ଅନନୋନ୍ ପ୍ଲେସ୍। କିନ୍ତୁ ପିକନିକ୍ ଭୋଜି କରିବା ପାଇଁ ପ୍ଲେସ୍ ବଢ଼ିଆ ଅଛି। ସମସ୍ତଙ୍କୁ ସ୍ପେଶାଲ ଏଇ ଭାଇକୁ ବହୁତ ବହୁତ ଧନ୍ୟବାଦ। ସେ କ'ଣ କହିଲ? Thank you, thank you ଭାଇ।
ସବୁ ଭୋଜି କରାହେଇଛି, ଦେଖ ରୋଷେଇବାସ ଚାଲିଛି।
ଆଉ
ଏଇଟା ପୁରା ମାନେ ଏଇଠୁ ଦେଖିଲେ ବଢିଆ ଲାଗିବ, ଯେତେବେଳେ ବେଶୀ ପାଣି ଯାଉଥିବ ଆହୁରି ବଢିଆ ଲାଗିବ। ବର୍ଷା ଆଉ ପ୍ରବଳ ପାଣି ଯାଉଥିବ। ହଁ, ସେଇଟା ଟିକେ ଆଉ
3 ବର୍ଷ ପରେ ଯାଇ ଭଲ ଲାଗିବ। ନୂଆ ଫୁଲ ଗଛ ଲାଗିଛି।
ଦେଖ, ସବୁ ଭୋଜି କରାହେଇଛି କେମିତି ଭଲ ପିକନିକ ସ୍ପଟ ପାଇଁ ପୁରା ଫାଟ ବାଉଁଶ ମୂଳେ ଏମିତି ଆସିବ, ଭୋଜି କରିବ।
ଆହୁରି
ପାଣି ଟାଙ୍କି ହବ, ହଁ।
ଆହୁରି କ୍ଲିନିଂ କରିକି ଘର ବି ହବ। ଘର ହେଇସାରିଲା ପରେ ତ ତାପରେ ପାଇପ୍ ଫାଇପ୍ ସବୁ ଇଏ ହବ, ତାପରେ ଚୁଲ୍ହା ବି ହବ ଲୋକଙ୍କ ମାନଙ୍କ ପାଇଁ। ତାପରେ ଗେଟ୍ ହବ।
ବଡ ଗେଟ୍ ହବ ନାଇଁ?
ସାମ୍ନାରେ।
ଆମେ ଯୋଉ ରୁଟ ରେ ଯାଉଛନ୍ତି, ଏଇଟା ହଉଛି ହିଂସାଲୋଇ ରୁଟ ଟା, ପଛ ପଟେ ମାନେ ୱାଟର ଫଲ ଟା ରହିଗଲା ଗଦେ ଗଦେ ଆଉ।
ଆଗେ ହିଂସାର ବୋର୍ଡଟା ସେଠି ବୋର୍ଡ ହବ। ରେକରେ ସବୁ ବାଟେ ବାଟେ ସବୁ ଘର କରାଯିବ। ପାଣି ଟାଙ୍କି ସବୁ ବସିବ। ବସିକିରି ଏଇ ଯୋଉ ଗଛ ମୂଳ ମୂଳ ନିକା ହବ, ସେଠି ରୋଷେଇ ବାସ କରିବେ, ଚୁଲା ଚୌକା ସବୁ ଇଏ କରିବେ ଆଉ।
ଆଜ୍ଞା। ଯୋଉ ଆପଣ କାଠି ଗୁଡେ ଧରିଛନ୍ତି, ଟିକେ ଦେଖେଇଦେଲେ। ଏଇଟା ହଉଛି କରଞ୍ଜ କାଠିଟା।
ହଁ।
ମତେ ଯୋଉଟା ଦେବେ ତାହେଲେ ଆଉ। କରଞ୍ଜ କାଠି ବହୁତ ଷ୍ଟ୍ରଙ୍ଗ ଦାନ୍ତ ପାଇଁ। ଆପଣଙ୍କ ନାଁଟା କଣ?
ମୋ ନାଁ ବିଶ୍ୱନାଥ।
ବିଶ୍ୱନାଥ। ଏଇଠି ଘରଟା?
ହୁଁ, ହେଇଠି।
ଏ କୋଉଠି? ଲକ୍ଷ୍ମଣପୁର। ଏଇଠି ଲକ୍ଷ୍ମଣପୁର ପାଖରେ ଅଛି, ଦଣ୍ଡସିଙ୍ଗା ଅଛି, ଟାଇଁସି ଅଛି।
ହିସାଲ।
ହିଂସାଲୋ ଏଇଟା ଆଉ ପାର୍କ।
ଏଇଟା ସବୁ ହବ, ଏଇଟା ଯେତେ ସବୁ।
ଆଚ୍ଛା, ହଉ, ଧନ୍ୟବାଦ। ଆଜି ମାନେ ଇଏ ହଉଛି ବାଇଗଣ ଚକଟା। ଉଫ୍, ଏଟା ଭର୍ତ୍ତା ବନା ହେଇଛି ଟିକେ ତେଲରେ ଭାଜିକି। ଇଏ ଯୋଉ ସାରୁଟା ଭାଇ, ସାରୁଟା ମାନେ ଉହୁ, ଉହୁ, ମାନେ ପୁରା ପୋଡ଼ା ହେଇଛି, ତାକୁ ଚକଟା ହବ, ଚକଟିକି ଲୁଣ ଲଙ୍କା, ଉଫ୍, ଟେଷ୍ଟି। ପଖାଳ ଭାତରେ ଖାଇବେ ତ ଆହୁରି ବହୁତ ବଢିଆ। ଖାଇବେ ତ ନିହାତି ଆଉ ଖାଇବେ କିରା, ନିହାତି ଖାଇବେ। ଲୁଣ ଖାଇଲେ ହାଡ଼ ଠିକ ରହିବ। ଏମିତି ପେଜ ଟିକେ ଦେଇ ଦେଇକି, ପେଜ ତୋରାଣୀ ଟିକେ ଦେଇ ଦେଇକି ଲଙ୍କାଟାକୁ ଆଗ ଚକଟ ତ ଯାହା ହଉଛି। ଓହ, ପୁରା ଦେଶୀ ଆଦିବାସୀ ଟ୍ରାଇବାଲ ଫୁଡରେ ସାରୁ ଚକଟା ପୁରା ହବ, ପଖାଳ ଭାତକୁ ସାରୁ ଚକଟା। ଯିଏ ଯୋଉ ଷ୍ଟାଇଲ ଖାଇପାରିବ। ଇଏ ହଉଛି ଆମ ଷ୍ଟାଇଲ। ଷ୍ଟାଇଲ ଆଉ କ'ଣ ଆଉ ଗାଁ ଗାତିଆ ଆଉ କିରା। ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ କରିଦିଏ ଖୁସିରେ ବିଡ଼ା। ଆଉ ସବସ୍କ୍ରାଇବ କଲେ କ'ଣ କଲେ ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଏଇଟା ତ ସମସ୍ତେ ଜାଣିଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନେଇଲା ମାନେ ନିହାତି କୁହାହେବ ସବସ୍କ୍ରାଇବ, ଲାଇକ୍, ସେୟାର। ଆଉ କିରା ଟା ଦେଖିକି କାହାର କାହାର ପାଟିରୁ ଲାଳ ବୋହିଲା, ହାତ ଟେକି ଦିଅ, ନିହାତି ଭାବରେ କହିଦେବେ। ଓହୋ, ଯୋଉ ଇମୋଜି ଗୋଟେ ଦେଇଦିଏନି କି, ସେଇଟା ଇମୋଜିଟା ତଳେ ଦେଇଦେବେ କମେଣ୍ଟ ବକ୍ସରେ। ଆଉ ଇଏ ହେଉଛି ପୁରା ଆଦିବାସୀ ଟ୍ରାଇବାଲ ଫୁଡରେ ସାରୁ ପୋଡ଼ା, ଲଙ୍କା, କଞ୍ଚା ଲଙ୍କା, ତା ସହିତ ଇଏ ହେଉଛି ପଖାଳ ଭାତ, ତା ସହିତ ଇଏ ହେଉଛି ବାଇଗଣ ଟିକେ ଚଟଣି ଭର୍ତ୍ତା। ଆଗ ଏଇଟାକୁ ଆରମ୍ଭ କରାଯାଉ, କ'ଣ କହୁଛନ୍ତି? ସାରୁ ଇଏ ଭାଇ, ଲଙ୍କାଟା ବହୁତ ଟେଷ୍ଟି କରିନବ, ସାରୁ ବହୁତ ଟେଷ୍ଟି। ଫଟାଫଟ ଫଟାଫଟ ଖାଇବ, ଫଟାଫଟ ଖାଇବ, ଫଟାଫଟ ମାନେ ଓ ପଖାଳ ତ କାହାର ପାଟିରୁ ଲାଳ ବୋହିବନି। ଓଡ଼ିଆ ଓଡ଼ିଶା ପଖାଳ ଫେମସ୍। ବାহ। ଏଇଟା ବହୁତ ଟେଷ୍ଟି ହବ ପୁରା, ବହୁତ ଟେଷ୍ଟି ପୁରା, ବହୁତ ବହୁତ ଟେଷ୍ଟି। ଟିକେ ଚଟଣି ହେଇଛି, ୟାକୁ ନିହାତି ଭାବରେ ଖାଇବା ଦରକାର, ବାଇଗଣ ଚଟଣି। ଓ ତେଲ ପୁରା ଛଣା ହେଇଛି, ବଢ଼ିଆ ଲାଗୁଛି। ହଉ, ଖାଇବା ଚାଲି ମଜା ନାହିଁ। ଖାଦ୍ୟଟା କେମିତି ଲାଗିଲା? ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଅଟିଫୁଲ ବ୍ଲଗର ଆଜିର ଭିଡ଼ିଓ ରଖିବା। ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରେ ଭୁଲିବେନି। ଆଗକୁ ଏମିତି ସବୁ ଭିଡ଼ିଓ ଆସିବ, ଗାଁର କିଛି ବ୍ଲଗ୍ ରହିବ, ବୁଲାବୁଲି ହେବ, ଭଲ ଜାଗା, ପିକନିକ୍ ପ୍ଲେସ୍ ବି ଯିବା, ବୁଲିବା, ଖାଇବା, ମଜା ନେବା। ଜୀବନଟା ଆଉ କ'ଣ ସେତିକି। ଆଉ ଖୁସି ବାସିରେ ସମସ୍ତେ ରୁହନ୍ତୁ। ଧନ୍ୟବାଦ। ଲକ୍ଷ୍ମୀଙ୍କ ଝୋଟି ସ୍ପେଶାଲ। ଓହୋ।